କଟକ ସଦର ବ୍ଲକରେ ଭରଚୁଆଲ ମିଟିଂକୁ ନେଇ ସମିତିସଭ୍ୟଙ୍କ ଅସନ୍ତୋଷ। ସାଲେପୁର, କଟକ ସଦର ବ୍ଲକରେ ପଞ୍ଚାୟତ ସମିତିର ଏକ ଜରୁରୀ ବୈଠକ ଜୁନ୍ 29 ତାରିଖ ମଙ୍ଗଳବାର ହେବ ବୋଲି ଚିଠି ସଂଖ୍ୟା 9422 ତାରିଖ 18/6/2021କୁ କୋଭିଡ କଟକଣା ପାଇଁ ଭରଚୁଆଲ ମାଧ୍ୟମରେ ଅନୁଷ୍ଠିତ ହେବ ବୋଲି ଚିଠିରେ ଦର୍ଶାଯାଇଛି। କିନ୍ତୁ ଏହି ବୈଠକରେ ଶାସକ ଦଳର ସମିତି ସଭ୍ୟମାନେ ବ୍ଲକରେ ଉପସ୍ଥିତ ରହି ମିଟିଂରେ ଯୋଗ ଦେଇଥିବା ଅଭିଯୋଗ ହୋଇଛି। ଏହି ଭରଚୁଆଲ ମିଟିଂରେ ମାତ୍ର 13ରୁ 14 ଜଣ ଉପସ୍ଥିତ ଥିବା ଆୟତପୁର ପଞ୍ଚାୟତର ସମିତି ସଭ୍ୟ ତଥା କଟକ ଜିଲ୍ଲାର ବିଜେପି ଉପସଭାପତି ଗୋକୁଳ ଚନ୍ଦ୍ର ପ୍ରଧାନ ପ୍ରକାଶ କରିଛନ୍ତି।
ଗୋକୁଳ ଚନ୍ଦ୍ର ପ୍ରଧାନ, କଟକ ସଦର ବ୍ଲକର ଆୟତପୁର ପଞ୍ଚାୟତର ପଞ୍ଚାୟତ ସମିତି ମେମ୍ବର। ଗତ 29 ତାରିଖରେ ଯେଉଁ ପଞ୍ଚାୟତ ସମିତି ବୈଠକ ହେଲା, ପଞ୍ଚାୟତ ସମିତି ତରଫରୁ ଚିଠି ନମ୍ବର ହେଲା 1901 27/6/2001ରେ ଚିଠି ହେଇଥିଲା। ଆମେ 28/6/2021ରେ ଆମେ ଚିଠି ପାଇଲୁ ଏବଂ ଚିଠିରେ ଉଲ୍ଲେଖ ଥିଲା ଯେ ଭର୍ଚୁଆଲ ମୋଡ଼ରେ ପଞ୍ଚାୟତ ସମିତି ବୈଠକ ହେବ। 2021 ଓ 22 ଆର୍ଥିକ ବର୍ଷରେ ଯେଉଁ ଅନୁଦାନ ଆସିଛି, ଫିଫ୍ଥ SFC ଓ 15th CFCରେ ଏ ଅନୁଦାନ କେମିତି ଖର୍ଚ୍ଚ କରାହେବ, ସେ ବାବଦରେ ପଞ୍ଚାୟତ ସମିତି ବୈଠକ ଡକାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁ ପଞ୍ଚାୟତ ସମିତି ବୈଠକ ହେଲା, ଭର୍ଚୁଆଲ ମୋଡ଼ରେ ଯେଉଁ କରାଗଲା, କିନ୍ତୁ ଦେଖାଗଲା ଯେ ପଞ୍ଚାୟତ ସମିତି ବୈଠକରେ ଯେଉଁ ଆମେ ଦେଖିଲୁ ଭର୍ଚୁଆଲ ମୋଡ଼ରେ, କିନ୍ତୁ ଘରେ ରହି ଆମେ ସମସ୍ତେ ଦେଖିଲୁ, କିନ୍ତୁ ଶାସକ ଦଳର ଯେଉଁମାନେ ସମର୍ଥିତ ସଭ୍ୟ ବା ନିର୍ବାଚିତ ପ୍ରତିନିଧିମାନେ, ସେମାନେ ବ୍ଲକରେ ଏକତ୍ରିତ ହେଇଥିବା ଯାହା ଆମେ ଗତକାଲି ତାଙ୍କର ମିଟିଂ ସମୟରେ ଯେଉଁ କଥୋପକଥନରୁ ଜାଣିବାକୁ ପାଇଲୁ। କିନ୍ତୁ ଭର୍ଚୁଆଲ ମୋଡ଼ରେ ଯେଉଁ ମିଟିଂ କରାଗଲା, ମାତ୍ର 13-14 ଜଣ ତା ଦେହରେ ଯୋଡ଼ି ହୋଇଥିଲେ, ଯାହା ସମସ୍ତେ ଜାଣିଛନ୍ତି। ଆଜିକାଲି ଟେକ୍ନୋଲୋଜିର ଯୁଗ, ଟେକ୍ନୋଲୋଜିରେ ଜାଣିହେବ ସେ ଭର୍ଚୁଆଲ ମୋଡ଼ରେ କେତେ ଜଣ ଯୋଡ଼ି ହେଇଛନ୍ତି। ବ୍ଲକର କିଛି କର୍ମଚାରୀ ଥିଲେ, ମାତ୍ର ହାତ ଗଣତି 5-6 ଜଣ ନିର୍ବାଚିତ ପ୍ରତିନିଧି ତା ଦେହରେ ଯୋଡ଼ି ହେଇଥିଲେ। ହେଲେ ଦୁର୍ଭାଗ୍ୟର କଥା, ଶାସକ ଦଳର କିଛି ସମର୍ଥିତ ସଭ୍ୟ ତାଙ୍କର ସଂଖ୍ୟା ଆଳ ଦେଖେଇ ଯେଉଁଭଳି ଭାବରେ ଆଇନକୁ ବେଖାତିର କରି, କୋଭିଡ଼ ନିୟମକୁ ବେଖାତିର କରି, ମୁଖ୍ୟମନ୍ତ୍ରୀଙ୍କ ନିୟମକୁ ବେଖାତିର କରି ଯେଉଁଭଳି ଭାବରେ କାଲି ବୈଠକ ସଭାଗୃହରେ ଏକାଠି ହେଲେ କଟକ ସଦର ବ୍ଲକରେ, ତାହା ଦୁର୍ଭାଗ୍ୟଜନକ। ଏଠି ମୋର କହି ରଖିବାକୁ ଅଛି, ଯେଉଁ ପଞ୍ଚାୟତ ସମିତି ବୈଠକରେ ଯାହା ନିଷ୍ପତ୍ତି ହୁଏ, ଯାହା ନିଷ୍ପତ୍ତି ସଭ୍ୟମାନେ କରନ୍ତି, ତାକୁ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଅନୁମୋଦନ କରିଛନ୍ତି। କିନ୍ତୁ କାଲି ଦେଖାଗଲା ପଞ୍ଚାୟତ ସମିତିର ଯେ ଚେୟାରମ୍ୟାନ୍ ଯେଉଁ ପଞ୍ଚାୟତ ସମିତି ବୈଠକରେ ଯେଉଁ ଆଗତ ହେଲା ପ୍ରସ୍ତାବ, ତାକୁ ସେ ପ୍ରତ୍ୟାଖ୍ୟାନ କଲେ। ସେ ନିଜେ ବୈଠକରେ ପ୍ରତ୍ୟାଖ୍ୟାନ କରିଥିବା ଆମେ ସମସ୍ତେ ଶୁଣିବାକୁ ପାଇଲୁ। ଏହାର କାରଣ ହେଉଛି ବେଆଇନ ଭାବେ, ବେଆଇନ ଆଜି ଦୀର୍ଘ ଦିନ ହେଲା କଟକ ସଦର ବ୍ଲକରେ ଯେଉଁଭଳି ଭାବରେ ଚାଲି ଆସିଥିଲା ଚଳତି ପ୍ରଥା ଅନୁସାରେ, ସେ ତାକୁ ଓଭରଲୁକ୍ କରି, ତାକୁ ଓମିଟ୍ କରି କିଛି ସଭ୍ୟ ମାନନୀୟ ବିଧାୟକକୁ ତାଙ୍କର ମତ ସବୁ ଦେଲେ ଯେ ବିଧାୟକ ଯାହା ପଞ୍ଚାୟତ ସମିତିରେ ଯେଉଁ ଆର୍ଥିକ ଅନୁଦାନ ଖର୍ଚ୍ଚ ହେବ, ବିଧାୟକଙ୍କ ମାଧ୍ୟମରେ ହେବ। ଆମେ ବିଧାୟକକୁ ଅସମ୍ମାନ କରୁନୁ। ବିଧାୟକ ହେଉଛନ୍ତି ଆମ କଟକ ସଦର ସମସ୍ତଙ୍କର ବିଧାୟକ, ବିଧାୟକ ସମସ୍ତଙ୍କ ପାଇଁ। କିନ୍ତୁ ଯେଉଁ ପରମ୍ପରା ରହି ଆସିଛି ଯେ କଟକ ସଦରରେ ପଞ୍ଚାୟତ ସମିତି ମେମ୍ବରମାନେ PSRକୁ ଖର୍ଚ୍ଚ କରିବାର ଅଧିକାର ତାଙ୍କର ଆଜି ପର୍ଯ୍ୟନ୍ତ ଥିଲା। କିନ୍ତୁ ଗତକାଲି ଦେଖାଗଲା ଯେ ପଞ୍ଚାୟତ ସମିତି ବୈଠକରେ ଯାହା ନିଷ୍ପତ୍ତି କଲେ ସଭ୍ୟମାନେ ଯେ ବିଧାୟକ ସବୁ ନିଷ୍ପତ୍ତି ନେବେ, ଏଇଟା ବଡ଼ ଦୁର୍ଭାଗ୍ୟଜନକ। ମୁଁ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ଏ ଯେଉଁ ସାରା ଓଡ଼ିଶାରେ ଗୋଟେ ଖରାପ ବାତାବରଣ କଟକ ସଦର ବ୍ଲକକୁ ନଯାଉ, ମୋର ଅନୁରୋଧ, ଏଭଳି କାର୍ଯ୍ୟ ବେଆଇନ କାର୍ଯ୍ୟ ନ ହେଉ। ପଞ୍ଚାୟତ ସମିତି ମେମ୍ବରମାନଙ୍କୁ ତାଙ୍କ ଅଧିକାର ସାବ୍ୟସ୍ତ କରିବାକୁ ଦିଆଯାଉ, ନହେଲେ ଇତିହାସ କେବେ ଏମାନଙ୍କୁ କ୍ଷମା କରିବ ନାହିଁ।
ଏହି ମିଟିଂରେ 2021-2022 ଆର୍ଥିକ ଅନୁଦାନ କିଭଳି ଭାବରେ ଖର୍ଚ୍ଚ କରାଯିବ, ଫିଫ୍ଥ SFC ଓ 15th CFC ବୈଠକରେ ଆଲୋଚନା ହୋଇଥିଲା। କଟକ ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷା ଏହି ବୈଠକରେ ଆଗତ ହୋଇଥିବା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିବା ଜଣାପଡ଼ିଛି। ସଦର ବ୍ଲକରେ ଶାସକ ଦଳର ଏଭଳି ପକ୍ଷପାତିତା ନୀତିକୁ ଶ୍ରୀ ପ୍ରଧାନ ଅସନ୍ତୋଷ ବ୍ୟକ୍ତ କରିବା ସହ ପୁନର୍ବାର ଏଭଳି ନ କରିବା ପାଇଁ ପ୍ରକାଶ କରିଛନ୍ତି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।